ହ୍ୟାଲୋ ଭିଉଅର୍ସ, ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ସୁଭଦ୍ରା ଯୋଜନାରେ ମିଳିବାକୁ ଯାଉଥିବା ଟଙ୍କା ଆପଣଙ୍କୁ କେତେ ସମୟରେ ମିଳିବ ଏବଂ ଯଦି ଆପଣଙ୍କ ମୋବାଇଲ ନମ୍ବରକୁ ମେସେଜ ଆସୁନାହିଁ, ଆପଣ ଏଇ ମେସେଜଟି କିପରି ପାଇବେ। ଏ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ବନ୍ଧୁମାନେ, ଆଲୋଚନା କରିବା। ଦେଖନ୍ତୁ ବନ୍ଧୁମାନେ, ଯେହେତୁ ସରକାର ଘୋଷଣା କରିଛନ୍ତି ଅକ୍ଟୋବର 9 ତାରିଖ ଦିନ, ଆଜିର ଦିନରେ ଆପଣମାନଙ୍କୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ମିଳିବାକୁ ଯାଉଛି। ଦେଖନ୍ତୁ ବନ୍ଧୁମାନେ, ଯେଉଁମାନେ ସେପ୍ଟେମ୍ବର 17ରେ ପାଇଥିଲେ, କେତେ ଜଣ ପାଇଥିଲେ ନା 25,11,000 ଜଣଙ୍କୁ ଏଇଭଳିଆ ଗୋଟେ ମେସେଜ ଆସିଥିଲା। କିନ୍ତୁ ଏହି ପର୍ଯ୍ୟାୟରେ ଆପଣ ପାଖକୁ ଏଇ ମେସେଜଟି ଆସିନାହିଁ। ତେଣୁ ସରକାର ସିଧାସଳଖ ଆପଣଙ୍କ ଖାତାରେ 5000 ଟଙ୍କା ଦେବେ। ସେ ଟ୍ରାଏଲ ବେସିସରେ 1 ଟଙ୍କିଆ ମେସେଜ ଆଉ ଦେଲେ ନାହିଁ। ତେଣୁ ଆପଣ କେତେ ସମୟରେ ପାଇବେ ଏଇ ଟଙ୍କା? କିନ୍ତୁ ଭିଉଅର୍ସ, ଯଦି ଆପଣଙ୍କ ମୋବାଇଲରେ ଏଇ ସେଟିଂଟି ନାହିଁ, ତାହେଲେ ଆପଣଙ୍କୁ ବି ଟଙ୍କା ଆସିବାର ମେସେଜଟି ଆସିନପାରେ। ତେଣୁ ପ୍ରଥମେ ନିଜ ମୋବାଇଲକୁ କ'ଣ କରିବାକୁ ପଡ଼ିବ, ଭିଡ଼ିଓକୁ ଦେଖନ୍ତୁ। ଦେଖନ୍ତୁ ଭିଉଅର୍ସ, ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସିଧାସଳଖ ବାରିପଦାରୁ ଆପଣଙ୍କ ଆକାଉଣ୍ଟକୁ ଟଙ୍କାଟି ପଠାଇବେ। ଏହି ଟଙ୍କାଟି କେତେ ଜଣଙ୍କୁ ପଠାଇବେ? ଦେଖନ୍ତୁ, ଶୁଣିବାକୁ ମିଳୁଛି 32 ଲକ୍ଷ କିମ୍ବା ତାଠାରୁ ଅଧିକ। ତେଣୁ ଆପଣଙ୍କ ମୋବାଇଲକୁ ବି ଆଜି 12ଟା ପୂର୍ବରୁ ମେସେଜ ଆସିପାରେ। ତେଣୁ ମୋବାଇଲ ନମ୍ବରରେ ଆପଣ ଯଥାଶୀଘ୍ର ଯଦି ରିଚାର୍ଜ ନାହିଁ, ରିଚାର୍ଜ କରି ନିଅନ୍ତୁ, ନଚେତ ଟଙ୍କା ମିଳିବ ନାହିଁ। କିନ୍ତୁ ଭିଉଅର୍ସ, ମୋବାଇଲ ରିଚାର୍ଜ ସମ୍ପୂର୍ଣ୍ଣ ଅପସନାଲ ଅଛି। ଆପଣ ଚାହିଁଲେ କରିପାରିବେ, ନ କରିପାରିବେ, ଆପଣଙ୍କ ଉପରେ ନିର୍ଭର କରେ। କାହିଁକି ନା ସେହି ମୋବାଇଲ ନମ୍ବର ଆପଣ ଦେଇଛନ୍ତି ଯାହା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଡିବିଟି ଲିଙ୍କ ଅଛି। ତେଣୁ ସେହି ନମ୍ବରରେ ହିଁ ଆପଣଙ୍କ ପାଖକୁ 5000 ଟଙ୍କାର ମେସେଜ ଆସିପାରେ। ତେଣୁ ଆପଣ ଯଦି ରିଚାର୍ଜ ନାହିଁ, ରିଚାର୍ଜ କରିପାରନ୍ତି। ଆଜିର ଟଙ୍କା ପାଇବା ପାଇଁ କେତେ ଜଣ ଖୁସି ଅନୁଭବ କରୁଛନ୍ତି, କେତେ ଜଣ ନିଜକୁ ଗର୍ବିତ ମନେ କରୁଛନ୍ତି, ନିଶ୍ଚିନ୍ତ କମେଣ୍ଟରେ କମେଣ୍ଟ କରନ୍ତୁ। ଦେଖନ୍ତୁ ମା ମାନେ, ଯେଉଁମାନଙ୍କୁ ଆଜି ଟଙ୍କା ମିଳୁନାହିଁ, ଆପଣ ଟିକେ ବି ମନ ଦୁଃଖ କରନ୍ତୁ ନାହିଁ, କାରଣ ଆପଣଙ୍କର ଖୁବ୍ ଶୀଘ୍ର ତୃତୀୟ ପର୍ଯ୍ୟାୟରେ ଆସିଯାଇପାରେ। ତେଣୁ ଆପଣ ନିଶ୍ଚିନ୍ତ ରୁହନ୍ତୁ। ଯଦି ଆପଣଙ୍କର ଫର୍ମରେ ସବୁକିଛି ଠିକ୍ ଅଛି, ଆପଣଙ୍କର ଆଧାର କାର୍ଡ଼ରେ ଦେଇଥିବା ତାଙ୍କ ଭେରିଫିକେସନ ଯାଞ୍ଚ ବେଳେ ଯଦି ମିସମ୍ୟାଚ୍ କରୁନାହିଁ, ଯଦି ଆପଣଙ୍କର ସବୁ ତଥ୍ୟ ଠିକ୍ ଅଛି, ନିଶ୍ଚିନ୍ତ ଆପଣ ବି ତୃତୀୟ ପର୍ଯ୍ୟାୟରେ ଆପଣ ବି ଟଙ୍କା ପାଇବେ। ଦେଖନ୍ତୁ ବନ୍ଧୁମାନେ, ବେଶୀ ଅସୁବିଧା କ'ଣ ହେଉଛି ନା, ଯେଉଁମାନେ ଆଗ ଆପ୍ଲାଏ କରିଛନ୍ତି ସେମାନଙ୍କୁ ଟଙ୍କା ଦେଉନାହାନ୍ତି, ଯେଉଁମାନେ ପଛେ ଆପ୍ଲାଏ କରିଛନ୍ତି ବି ସେମାନଙ୍କୁ ବି ଆଗ ସିରିଆଲରେ ଟଙ୍କା ଦେଇ ଦେଉଛନ୍ତି। ଏହିପରି କାହିଁକି ହେଉଛି? ଯେଉଁମାନେ ଆଗ କରିଛନ୍ତି, ନିହାତି ସେମାନଙ୍କୁ ଆଗ ଟଙ୍କା ଦେବା କଥା। ଯେଉଁମାନେ ପଛେ କରିଛନ୍ତି, ସେମାନଙ୍କୁ ପଛେ ଟଙ୍କା ଦେବା କଥା। କିନ୍ତୁ ଆଗ କରିଥିବା ବ୍ୟକ୍ତିମାନେ ବି ଟଙ୍କା ପାଇପାରୁନାହାନ୍ତି। ଦେଖନ୍ତୁ, ଯେଉଁମାନେ 10 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ଆପ୍ଲାଏ କରିଛନ୍ତି, ବିନା ଓଟିପି, ବିନା କେୱାଇସି, ବିନା ଫିଙ୍ଗର ପ୍ରିଣ୍ଟରେ କରିଛନ୍ତି, ସେମାନଙ୍କ ପାଖକୁ ଟଙ୍କା ଆସୁନାହିଁ। ବାରମ୍ବାର ଷ୍ଟାଟସ୍ ପେଣ୍ଡିଂ ବତାଉଛି, କାହାର ଅଣ୍ଡର ପ୍ରୋସେସ୍ ବତାଉଛି, କାହାର ଫିଲ୍ଡ ଭେରିଫିକେସନ ବତାଉଛି, ଯାହାଫଳରେ ସେମାନେ ଦ୍ୱନ୍ଦ୍ୱରେ ପଡ଼ିଯାଉଛନ୍ତି ଯେ ଆମକୁ ଆଉ ଟଙ୍କା ମିଳିବ ନା ନାହିଁ। ତେଣୁ ସରକାର ନିଶ୍ଚିନ୍ତ କରନ୍ତୁ, ଯେଉଁମାନଙ୍କର ଡିବିଟି ମୋଡ୍ ରହିଛି, ଆକ୍ଟିଭ ଅଛି, ସେମାନଙ୍କୁ ଶୀଘ୍ର ଟଙ୍କା ଦିଅନ୍ତୁ। ଦେଖାଯାଉ ଆଜି କ'ଣ ହେଉଛି। ଯେଉଁମାନେ ବିନା ଫିଙ୍ଗର ପ୍ରିଣ୍ଟ, ବିନା ଓଟିପି, ବିନା କେୱାଇସି କରିଛନ୍ତି, ଆଜି ଟଙ୍କା ମିଳୁଛି ନା ନାହିଁ। ତେଣୁ ଆପଣମାନଙ୍କୁ ଆଉ କିଛି ଘଣ୍ଟାର ଅପେକ୍ଷା। ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ନିଶ୍ଚିନ୍ତ 5000 ଟଙ୍କା କ୍ରେଡିଟ୍ ହେଇଯାଉ ସୁଭଦ୍ରା ଯୋଜନାର, ଆମେ ଏହା ଆଶା କରୁଛୁ। ଆପଣମାନଙ୍କୁ ଏଇଭଳି ନିଶ୍ଚିନ୍ତ ନୂଆ ନୂଆ ଅପଡେଟ୍ ଜଣାଇବୁ। ତେଣୁ ଏ ଭିଡ଼ିଓକୁ ନିଶ୍ଚିନ୍ତ ଗୋଟେ ଲାଇକ୍ କରନ୍ତୁ। ଯଦି ଆପଣମାନେ ଏ ଭିଡ଼ିଓକୁ ନୂଆ ଦେଖୁଛନ୍ତି, ନିଶ୍ଚିନ୍ତ ଏ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ। ଦେଖନ୍ତୁ, ଏହି ଚ୍ୟାନେଲରେ ଆପଣମାନଙ୍କୁ ଯେଉଁ ଅପଡେଟ୍ ଆମେ ଦେଉଛୁ, ନିଶ୍ଚିନ୍ତ ରିଏଲ୍। ସରକାରଙ୍କ ଠାରୁ ଯାହା ଅପଡେଟ୍ ପାଉଛୁ, ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଉଛୁ। ତେଣୁ ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଭିଡ଼ିଓକୁ ଖୁସିରେ ଖୁସିରେ ଛୋଟ କମେଣ୍ଟଟିଏ କରିଦେବେ ଏବଂ ଆପଣମାନଙ୍କୁ ସୁଭଦ୍ରା ଯୋଜନାର ସମ୍ପୂର୍ଣ୍ଣ କିସ୍ତି ନ ମିଳିବା ପର୍ଯ୍ୟନ୍ତ ଏଇଭଳି ଆଗକୁ ବି ଆପଣମାନେ ନୂଆ ନୂଆ ସୁଭଦ୍ରା ଯୋଜନାର ଭିଡ଼ିଓ ପାଇପାରିବେ ଏବଂ ଆମ ଓଡ଼ିଶାରେ ବିଭିନ୍ନ ପ୍ରକାର ନୂଆ ନୂଆ ଯୋଜନାର ଅପଡେଟ୍ ଏଇ ଭିଡ଼ିଓ ମାଧ୍ୟମରେ, ଏଇ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ଦେବୁ। ତେଣୁ ଆପଣ ସଦାସର୍ବଦା ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିଥାନ୍ତୁ। ଆପଣମାନଙ୍କର ସମସ୍ତଙ୍କର ଖୁସି ହିଁ ଆମର ଖୁସି।
ତେଣୁ ଆମେ ଏହି ଚ୍ୟାନେଲରେ କେବେ ବି କିଛି ଖରାପ ଜିନିଷ ପ୍ରଦର୍ଶନ କରୁନାହିଁ ଏବଂ ଆପଣମାନଙ୍କୁ ରିଏଲ୍ ଜିନିଷ ଦେଖାଉଛୁ, ରିଏଲ୍ ଅପଡେଟ୍ ଦେଉଛୁ। ତେଣୁ ଆପଣମାନେ ଯେତେବେଳେ ବି କମେଣ୍ଟ କରୁଛନ୍ତି, ଭଲ କମେଣ୍ଟ କରନ୍ତୁ। ଯେଉଁମାନେ ଖରାପ କମେଣ୍ଟ କରୁଛନ୍ତି, ଦେଖନ୍ତୁ, ଆମେ କିଛି କରିପାରିବୁ ନାହିଁ, କାରଣ ଆମେ ହେଉଛୁ ଛୋଟ ଛୋଟ ୟୁଟ୍ୟୁବର। ତେଣୁ ଆପଣମାନେ ଆମକୁ ସାହାଯ୍ୟ ଲାଇକ୍ ମାଧ୍ୟମରେ ଆମକୁ ସପୋର୍ଟ କଲେ ଆମେ ଆଗକୁ ବଢ଼ିବୁ ଏବଂ ନୂଆ ନୂଆ ଓଡ଼ିଶାର ଯୋଜନା ଗୁଡ଼ିକର ଅପଡେଟ୍ ଦେବୁ, ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ସବୁବେଳେ ଭେଟି ଦେବୁ। ଏହିପରି ଭଲ ପାଇବା ଆମ ସହିତ ରହିଥାଉ। ଭିଡ଼ିଓକୁ ଏଣ୍ଡ କରୁଛି, ରହିଲି, ଜୟ ଜଗନ୍ନାଥ।